ନମସ୍କାର, ସମସ୍ତଙ୍କୁ ମୋର ସ୍ୱାଗତ। ଆଜି ଆମେ ଜାଣିବା ଯେ ମୋ ସ୍କୁଲ ଆପ୍ ମାଧ୍ୟମରେ କିଭଳି ଆମେ ପୁରାତନ ଛାତ୍ରମାନଙ୍କୁ ମୋ ସ୍କୁଲ ଆପ୍ରେ ଯୋଡ଼ିବା, ତତ୍ ସହିତ ପୁରାତନ ଛାତ୍ର ତଥା ପିଲାମାନଙ୍କର ଅଭିଭାବକ ଅଭିଭାବିକା ମାନେ ବିଦ୍ୟାଳୟକୁ କରିଥିବା ଦାନକୁ କିଭଳି ଆମେ ଅନଲାଇନରେ ଅପଲୋଡ଼ କରିବା ମୋ ସ୍କୁଲ ଆପ୍ ମାଧ୍ୟମରେ, ସେ ବିଷୟରେ ଜାଣିବା। ପ୍ରଥମେ ଆମେ ସମସ୍ତଙ୍କୁ ମୋ ସ୍କୁଲ ଆପ୍ଟିକୁ ଡାଉନଲୋଡ଼ କରିବାକୁ ପଡ଼ିବ। ଯଦି ଆପଣମାନେ ଏହାକୁ ଡାଉନଲୋଡ଼ କରିନାହାନ୍ତି, ତେବେ ଆପଣଙ୍କର ପ୍ଲେ ଷ୍ଟୋରକୁ ଯାଇ ସେଠି ସର୍ଚ୍ଚ ଲେଖି ସର୍ଚ୍ଚରେ ଆପଣ ମୋ ସ୍କୁଲ ଲେଖି ପ୍ରଥମେ ଯେଉଁ ଆସିଛି ମୋ School official app by Government of Odisha, ସେଇଟିକୁ ଇନଷ୍ଟଲ୍ କରିନେବେ। ମୁଁ ଏହାକୁ ଇନଷ୍ଟଲ୍ କରିସାରିଛି, ତେଣୁ ମୋର ଏଠି ଇନଷ୍ଟଲ୍ ଅପସନ୍ ଆସୁନାହିଁ। ତେଣୁ ଆପଣମାନେ ଯଦି ଇନଷ୍ଟଲ୍ ତାକୁ କରିନାହାନ୍ତି, ତାକୁ ଇନଷ୍ଟଲ୍ କରିନେବେ ଓ ଇନଷ୍ଟଲ୍ କରିସାରିଲା ପରେ ସେଠି ଓପନ୍ ଅପସନ୍ ଆସିବ, ଆପଣ ତାକୁ ଡାଇରେକ୍ଟ ଓପନ୍ କରିଦେବେ। ପରେ ଆପଣ ଏଠି ଗୋଟେ ଲିଙ୍କ ଦେଖିବେ, ମୋ ସ୍କୁଲ ଉପରେ ଗୋଟେ ଡାହାଣ ସାଇଡ଼ରେ ମୋ ସ୍କୁଲ ଆପ୍ ଆସୁଛି। ଯେଉଁମାନେ ପ୍ରଥମ କରି ନୂଆ କରି ରେଜିଷ୍ଟ୍ରେସନ କରୁଛନ୍ତି, ସେମାନେ ତାଙ୍କର ନିଜର ମୋବାଇଲ ନମ୍ବର ଦେବେ ଓ ଆବଶ୍ୟକୀୟ ତଥ୍ୟ ଯେଭଳି ଡେଟ୍ ଅଫ୍ ବାର୍ଥ, ମେଟ୍ରିକୁଲେସନ, ଏଇଭଳି ବିଭିନ୍ନ ପ୍ରକାର ତଥ୍ୟ ଦେଇ ସେଠି ପ୍ରଥମେ ରେଜିଷ୍ଟର କରିବେ ଓ ତାପରେ ସ୍କୁଲର ହେଡମାଷ୍ଟର, ହେଡମିଷ୍ଟ୍ରେସ ଯିଏ ଅଛନ୍ତି, ସେ କ'ଣ କରିବେ ନା ଏଇ ଯୋଉ ଉପରେ ଗୋଟେ ମୋ ସ୍କୁଲ ଡାହାଣ ପଟେ ରାଇଟ୍ କର୍ଣ୍ଣରର ଟପରେ ମୋ ସ୍କୁଲ ଅଛି, ସେଇଠି ସେମାନେ କ୍ଲିକ୍ କରିବେ। ମୋ ସ୍କୁଲ କ୍ଲିକ୍ କଲା ପରେ ସେ ଡାଇରେକ୍ଟ ଗୋଟେ ଆମର moschool.in ୱେବସାଇଟକୁ ନେଇଯିବ। ଏଇଠି ଆପଣଙ୍କୁ ଯୋଉ ସ୍କୁଲ ଦେଖେଇବ, ସେ ସ୍କୁଲ ଆପଣଙ୍କର ମେଟ୍ରିକୁଲେସନ ସ୍କୁଲ। ଏଠି ଦେଖିବେ ଡାହାଣ ସାଇଡରେ ଗୋଟେ HM login ଅଛି, ସେଠି ଆପଣ ଡାଇରେକ୍ଟ HM ଲଗଇନକୁ ଯିବେ। HM login ପରେ ଆଡମିନ୍ ଲଗଇନ୍ ଆସିବ। ଆଡମିନ୍ ଲଗଇନରେ ଆପଣ ଏଠି ଗୋଟେ ୟୁଜର ଆଇଡି ଆଉ ପାସୱାର୍ଡ ମାଗିବ। ୟୁଜର ଆଇଡି ପାସୱାର୍ଡଟା ଆପଣଙ୍କର ବ୍ଲକ ତରଫରୁ କିମ୍ବା ଡିଷ୍ଟ୍ରିକ୍ଟ ତରଫରୁ ଯୋଗାଇ ଦିଆହେଇଛି ମୋ ସ୍କୁଲ ଅଭିଯାନର ୟୁଜର ଆଇଡି ଆଉ ପାସୱାର୍ଡ। ଆପଣ ସେଠି ଆପଣଙ୍କର ୟୁଜର ଆଇଡିଟା ଆପଣଙ୍କର ସ୍କୁଲ UDISE code, ଆପଣ ସେ ସ୍କୁଲ UDISE କୋଡକୁ ମାରିବେ। ପାସୱାର୍ଡଟି ମଧ୍ୟ ଆପଣଙ୍କୁ ଯୋଗାଇ ଦିଆହେଇଛି। ତାପରେ ସେଠି କ୍ୟାପଚା ଗୋଟେ ଆସିବ, ସେ କ୍ୟାପଚାଟିକୁ ଆପଣ ମାରିବେ। ତାପରେ ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ପରେ ଯେଉଁମାନେ ପ୍ରଥମେ ୟୁଜର ଆଇଡି ଦଉଛନ୍ତି, ଆଇଡି ପାସୱାର୍ଡ ଦଉଛନ୍ତି, ତାଙ୍କର ପାସୱାର୍ଡ ଚେଞ୍ଜ ପାଇଁ ଗୋଟେ ଅପସନ୍ ଆସିବ। ସେମାନେ ଆରାମସେ ପାସୱାର୍ଡ ଚେଞ୍ଜ କରିପାରିବେ। ମନେ ରଖନ୍ତୁ, ଯଦି ଆପଣ ପ୍ରଥମ ଥର ପାଇଁ ୟୁଜର ଆଇଡି ଆଉ ପାସୱାର୍ଡ ଲଗ୍ଇନ୍ କରୁଛନ୍ତି, ତେବେ ଆପଣ ପାସୱାର୍ଡ ଚେଞ୍ଜ କରିବା ବାଧ୍ୟତାମୂଳକ। ତେଣୁ ତାପରେ ଆପଣ କ'ଣ କରିବେ, ସେ ଉପରେ ଯେଉଁ ଡାହାଣ ସାଇଡ୍ ଟପ୍ କର୍ଣ୍ଣରରେ ତିନୋଟି ଗାର ଥିବ, ଲାଇନ୍ ଥିବ, ସେଠି କ୍ଲିକ୍ କରିବେ। ସେଠି କ୍ଲିକ୍ କରିକି ଯାଇକି ପ୍ରଥମେ ସ୍କୁଲ ଭ୍ୟୁକୁ ଯିବେ। ସ୍କୁଲ ଭ୍ୟୁରେ ଆପଣଙ୍କର category, UDISE code, foundation year, district, block, village, headmaster name, place, contact number ଏସବୁ ଠିକ୍ ଅଛି କି ନାହିଁ ଆପଣ ପ୍ରଥମେ ଚେକ୍ କରିନେବେ। ଚେକ୍ କରିସାରିଲା ପରେ ଯଦି ଠିକ୍ ଅଛି, ଚେକ୍ କରିସାରିଲା ପରେ ପୁଣି ସେଇ ଟପ୍ ସାଇଡ୍ର ତିନୋଟି ଲାଇନ୍ ଟଚ୍ କରିବେ। ଟଚ୍ କଲା ପରେ ସେଠିକି ଯିବେ ଅପଲୋଡକୁ। ଅପଲୋଡକୁ ଗଲା ପରେ ଏଠି ଆପଣଙ୍କୁ ପାଞ୍ଚଟି ଜିନିଷ ଅପଲୋଡ କରିବାକୁ ପଡ଼ିବ। ପ୍ରଥମତଃ ସ୍କୁଲ ଇମେଜ, ଯଦି ଆପଣଙ୍କର ଆପ୍ରୁଭ ହେଇଛି କିମ୍ବା ଆପଣ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ତେବେ ଆପଣ ପରିବର୍ତ୍ତନ କରିପାରିବେ। ସେ ଯୋଉ ସେଠି ଗୋଟେ କ୍ୟାମେରା ଅପସନ ଅଛି, କ୍ୟାମେରାରେ ଯାଇକି ଆପଣ ଫଟୋକୁ ଅପଲୋଡ ମଧ୍ୟ କରିପାରିବେ କିମ୍ବା ହେଡମାଷ୍ଟର ଟିଚରକୁ ସେମିତି ଇମେଜ ମଧ୍ୟ ଅପଲୋଡ କରିପାରିବେ। School detail, head teacher name, head phone number, ସେଗୁଡ଼ା ମଧ୍ୟ ଆପଣ ଅପଲୋଡ କରିପାରିବେ କିମ୍ବା ଚେଞ୍ଜ କରିପାରିବେ। ଏହା ବ୍ୟତୀତ ମୋ ସ୍କୁଲ ଅଭିଯାନରେ ଖୋଲିଥିବା ବ୍ୟାଙ୍କ ଆକାଉଣ୍ଟକୁ ଆପଣ ସେଠି ଅପଡେଟ୍ କରିଦେବେ। ତାପରେ ପ୍ଲସ୍ ଆମର ବ୍ଲକ ତରଫରୁ କୁହାଯାଇଥିବା ଗୋଟେ ଆଲୁମିନି ଗ୍ରୁପ, ଆମେ ଆଲୁମିନି ଗ୍ରୁପ କରିକି ସେଠି ପ୍ରେସିଡେଣ୍ଟ ବା ସେକ୍ରେଟାରୀଙ୍କ ଯୋଉ ଆଲୁମିନି ଆମର ରହିଲେ ପୁରାତନ ଛାତ୍ରଛାତ୍ରୀ, ସେମାନଙ୍କୁ ପ୍ରେସିଡେଣ୍ଟ ସେକ୍ରେଟାରୀ ତାଙ୍କର ବଛାଯିବ। ସେମାନଙ୍କ ଭିତରୁ ଯିଏ ପ୍ରେସିଡେଣ୍ଟ ତାଙ୍କ ନାଁ, ଫୋନ୍ ନମ୍ବର, ଯିଏ ସେକ୍ରେଟାରୀ ତାଙ୍କ ନାମ ଆଉ ଫୋନ୍ ନମ୍ବର ଆପଣ ଦେବେ। ଏଇଟା ଅପଲୋଡ କରିସାରିଲା ପରେ ପରବର୍ତ୍ତୀ ମୁହୂର୍ତ୍ତରେ ତାପରେ ଆପଣ ଯିବେ କଣ୍ଟ୍ରିବ୍ୟୁସନ, କିଏ କେତେ ଟଙ୍କା ଦାନ କରିଛନ୍ତି, ଆପଣ କେମିତି ଏଡ୍ କରିବେ କିଏ କେତେ ଟଙ୍କା ଦାନ କରିଛନ୍ତି। କଣ୍ଟ୍ରିବ୍ୟୁସନ ଗୋଟେ କଲମ ଅଛି, କଣ୍ଟ୍ରିବ୍ୟୁସନକୁ ଯିବେ, ସେଠି ଏଡ୍ ନ୍ୟୁ କଣ୍ଟ୍ରିବ୍ୟୁସନରେ ମାରିବେ। ଏଡ୍ ନ୍ୟୁ କଣ୍ଟ୍ରିବ୍ୟୁସନରେ ମାରି ସାରିବା ପରେ ଆପଣ କଣ୍ଟ୍ରିବ୍ୟୁଟର ନେମ୍ ଦେବେ। ମନେ କରନ୍ତୁ ମୁଁ ଗୋଟେ କଣ୍ଟ୍ରିବ୍ୟୁଟର ନେମ୍ ଦଉଛି। ତାପରେ ତାଙ୍କ କଣ୍ଟାକ୍ଟ ନମ୍ବର ଗୋଟେ ଦେବେ। ପେ ମୋଡ, ସେ ଯଦି ଆପଣଙ୍କୁ ଅର୍ଥ ଆକାରରେ ସହାୟତା ଦେଇଛନ୍ତି, ସେ କେମିତି ଦେଇଛନ୍ତି, ଡ୍ରାଫ୍ଟ ଦେଇଛନ୍ତି ନା ଚେକ୍ ମାଧ୍ୟମରେ ଦେଇଛନ୍ତି ନା ବ୍ୟାଙ୍କ ଟ୍ରାନ୍ସଫରରେ ଦେଇଛନ୍ତି, ଆପଣ ଦେବେ, ଅପସନ ଦେବେ। ଯଦି ସେଇ ଯୋଉ ଅର୍ଥଟା ଦେଇଛନ୍ତି ସେ କୋଉ ଏରିଆରେ ଦେଇଛନ୍ତି, ଇମ୍ପ୍ରୁଭିଂ ସ୍କୁଲ ଏରିଆରେ ଦେଇଛନ୍ତି ନା ଇମ୍ପ୍ରୁଭିଂ ଡେଭଲପମେଣ୍ଟ ପାଇଁ ଦେଇଛନ୍ତି କିମ୍ବା ନନ୍ ସିଭିଲ ୱାର୍କ ପାଇଁ ଦେଇଛନ୍ତି କି ସିଭିଲ ୱାର୍କ ପାଇଁ ଦେଇଛନ୍ତି କି ପ୍ରୋକ୍ୟୁରମେଣ୍ଟ ୱାର୍କ ପାଇଁ ଦେଇଛନ୍ତି, ଆପଣ ମଧ୍ୟ ତାର ଅପସନ ଦେଇପାରିବେ। ତାପରେ ଆପଣ ଭ୍ୟାଲିଡେଟ୍ ଫର୍ମ ଯୋଉ ଲାଷ୍ଟ ଟେବୁଲରେ ଅଛି ସେଠି ଆପଣ କ୍ଲିକ୍ କଲେ ସେଟା ହେଇଯିବ, ଅପଲୋଡ ହେଇଗଲା। ତ ଆପଣ ଭାବୁଥିବେ ଯୋଉମାନେ ହାତାହାତି ପଇସା ଦେଇଛନ୍ତି କିମ୍ବା ନଗଦ ଟଙ୍କା ଦେଇଛନ୍ତି ସେମାନଙ୍କ ନାଁ ଆମେ କେମିତି ରେଜିଷ୍ଟର କରିବା। ପୁଣି ସେଇ ରାଇଟ୍ ସାଇଡ୍ ଯୋଉ ଟପ୍ର ତିନିଟା ଇଏ ଅଛି ସେଠିକୁ ଆମେ ଯିବା। ଆମେ ତାପରେ ଦେଖିବା ଆଲୁମିନି ଡିଟେଲ୍ସ। ଆଲୁମିନି ଡିଟେଲ୍ସରେ ଆପଣ କଣ କରିପାରିବେ ନା, ଆଲୁମିନି ଡିଟେଲ୍ସରେ ଆପଣ କେତେ ପୁରୁଣା ପିଲାମାନଙ୍କୁ ଆପଣ ସଂଯୋଗ କରିପାରିଲେ ତାଙ୍କର ଡିଟେଲଟା ଆପଣଙ୍କୁ ଦବାକୁ ପଡିବ। ମନେ କରନ୍ତୁ ଆମ ଧରନ୍ତୁ ଗୋଟେ ସ୍କୁଲରେ ଆମେ 30 ଜଣ ପିଲାଙ୍କୁ କନେକ୍ଟ କଲୁ, ତାହେଲେ 30 ଜଣ ପିଲା ତାଙ୍କର ଫୋନ ନମ୍ବର, କଣ୍ଟ୍ରିବ୍ୟୁଟର ନେମ୍, କୋଉ ବ୍ୟାଚରେ ସେ ସ୍କୁଲରେ ପାସ୍ ଆଉଟ୍ କରିଛନ୍ତି ବା କୋଉ ବ୍ୟାଚରେ ସେ ଲାଷ୍ଟ ପାଠ ପଢିଥିଲେ ସେ ସ୍କୁଲରେ ସେତିକି, ଆଉ ତାଙ୍କ କଣ୍ଟାକ୍ଟ ନମ୍ବର ଆଉ ଇମେଲ ଆଇଡି। ଇମେଲ ଆଇଡି ଦେଇପାରନ୍ତି କିମ୍ବା ନ ଦେଇପାରନ୍ତି। ସବମିଟ କରିଦେଲା ପରେ ସେ କଣ ହେଇଯିବ, ଗୋଟେ ପିଲାର ଗୋଟେ ଆଲୁମିନିର ନାଁ ସେଭ୍ ହେଇଯିବ। ଏଇଭଳି ଆମେ ଯେତିକି ଆଲୁମିନି ଆମେ ପାଇବା ସେତିକି ଆମେ ସବୁଦିନ ଆମେ ଯେତେ ଯେବେ ବି ଚାହିଁବା ସେବେ ଆମେ ଏଡ୍ କରି କରି ଚାଲିପାରିବା। ତାପରେ ଆମେ ଯିବା ଯେମିତି କହୁଥିଲି ଓଲ୍ଡ କଣ୍ଟ୍ରିବ୍ୟୁଟର, ଯେଉଁମାନେ ନଗଦ ଅର୍ଥ ରାଶି ଦଉଛନ୍ତି ସେମାନଙ୍କୁ ଆମେ କଣ କରିପାରିବା। ସେମାନଙ୍କୁ ଆମେ କଣ କରିପାରିବା ନା ଓଲ୍ଡ କଣ୍ଟ୍ରିବ୍ୟୁଟର ଯାଇକି ଏଡ୍ କଣ୍ଟ୍ରିବ୍ୟୁଟରରେ ଆମେ କ୍ଲିକ୍ କରିବା, କଣ୍ଟ୍ରିବ୍ୟୁଟର ନେମ୍ ଲେଖିବା, ପୁଣି ତାଙ୍କ କଣ୍ଟାକ୍ଟ ନମ୍ବର ଦବା, ଏମାଉଣ୍ଟ ଦବା, କଣ୍ଟ୍ରିବ୍ୟୁଟର ଡେଟ୍ ଦବା, କେବେ ସେ ଦେଇଛନ୍ତି, କଣ୍ଟ୍ରିବ୍ୟୁସନ ଡେଟ୍ ଦେଲେ ଆଉ ରିମାର୍କ ତାଙ୍କୁ ଗୋଟେ ଦେଇକି ଆମେ ସବୁ କଣ କରିବା, ସବମିଟ କରିଦେବା। ତାହେଲେ ଆମେ ଜାଣିପାରିବା ଯେ ସେ କେତେ ଟଙ୍କା କଣ ଦେଇଛନ୍ତି। ମନେ କରନ୍ତୁ ମୁଁ ଏଠି ନାଁ ଲେଖିଲି, ମୁଁ ସ୍କୁଲକୁ ମନେ କରନ୍ତୁ ମୁଁ 500 ଟଙ୍କା ଦେଇଛି। ମୁଁ କେବେ କଣ୍ଟ୍ରିବ୍ୟୁସନ କରିଥିଲି, ମୁଁ 2019ରେ କରିଥିଲି। ମନେ କରନ୍ତୁ ମୁଁ ନଭେମ୍ବର 2019ରେ କଣ୍ଟ୍ରିବ୍ୟୁସନ କରିଥିଲି, 14 ତାରିଖ କରିଥିଲି। ରିମାର୍କସ ଆମେ ଗୁଡ୍ ଦେଇପାରିବା। ତାକୁ ଦେଇକି ଆମେ କଣ କଲୁ, ସବମିଟ କଲୁ। ସବମିଟ ହେଲା। ଏବେ ଆମେ ଯାଇକି ଦେଖିବା ଆମର ସବମିଟ ବଟନ କାମ ଦଉଛି କି ନାହିଁ। ଦେଖନ୍ତୁ ଆସିଗଲା, ମୁଁ 500 ଟଙ୍କା ଆମେ ଡୋନେଟ୍ କରିଥିଲୁ। ତାପରେ ଆସିଲା ଗୁଡ୍ସ, ନଗଦ ଅର୍ଥ ଛଡ଼ା ଆଉ କିଏ କଣ ଦେଇଛି ସେ ବିଷୟରେ ମଧ୍ୟ ଆମେ ଅପଲୋଡ ଏଠି ଆମେ କରିପାରିବୁ। ଯେମିତି ସ୍କୁଲ